ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସୀ ପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ଚରିତ୍ର। ସବୁଠୁ ମହାନ ବ୍ୟକ୍ତିର ଚରିତ୍ର, ଯେତେ ଗୁଣ ତାର ଥାଉ ପଛକେ, ଟିକେ କଳା ଦାଗ ଲାଗିଯାଏ ଯେବେ, ଘୃଣିତ ପାତ୍ର ସେ ସବୁ ମୂଲକେ। ଚରିତ୍ର ଅଟଇ ସବୁଠୁ ଦାମିକା, କିଣି ହୁଏ ନାହିଁ ପଇସା ଗଣି। ଏହାକୁ ସାଇତି ରଖିଥାଏ ଯିଏ, ସଂସାରେ ସମ୍ମାନ ତାରଟି ଜାଣି। ଚରିତ୍ର ନଥିଲେ ସବୁ ଯେ ଅସାର, ଯେତେ ଧନରତ୍ନ ପାଖରେ ଥାଉ, ଏହି ଚରିତ୍ରଟି ହଜିଗଲେ ଥରେ, ଯେତେ ଖୋଜିଲେ ବି ମିଳେନି ଆଉ। ସେଥିପାଇଁ ସଦା ଚରିତ୍ର ଉପରେ ମନ ବିବେକର ଅଙ୍କୁଶ ରଖ। ମାନ ସମ୍ମାନ ଇଜ୍ଜତ ମିଳିବ, କେହି ଛାଡ଼ିବେନି ତୁମରି ପାଖ। ଚରିତ୍ରହୀନର ଏ ସମାଜେ ଯିଏ ସାଙ୍ଗସାଥି ହୋଇ ପାଖରେ ବସେ, ଛୋଟ ନଜରରେ ଦେଖିଥାନ୍ତି ତାକୁ, ତାର ବି ସମ୍ମାନ ମାଟିରେ ମିଶେ। ବୟସରେ ବଡ଼ ହୋଇଥିଲେ ମଧ୍ୟ ତାଚ୍ଛଲ୍ୟ ଶୁଣଇ ସାନଙ୍କଠାରୁ। ଏମିତି ଜୀବନ ତୁଚ୍ଛ ଲାଗିଥାଏ, ବଞ୍ଚିବା ହୁଅଇ ତା ପାଇଁ ଗରୁ। ଚରିତ୍ର ଅଟଇ ସ୍ୱଚ୍ଛ ଆଇନାଟେ, କଳା ପ୍ରତିବିମ୍ବ ଦିଶଇ ସେଠି। ପ୍ରତିଫଳନର ପ୍ରତିରୂପ ପୁଣି ସଂସାରେ ପତିତ ହୁଏ ସବୁଠି। ଜାନ୍ ଯାଉ ପଛେ ମାନ ରହିଥାଉ, ନହେଉ ସମାଜେ ଚରିତ୍ର ଚର୍ଚ୍ଚା। ସୁଚରିତ୍ର ଆଉ ସୁକର୍ମର ବଳେ ଜୀବନଟି ହେଉ ଉଜ୍ଜଳ ଫର୍ଚ୍ଚା, ଜୀବନଟି ହେଉ ଉଜ୍ଜଳ ଫର୍ଚ୍ଚା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।